ଆଜି ପବିତ୍ର ଶାମ୍ବ ଦଶମୀ ଏବଂ ସୁଦଶା ବ୍ରତ। ପ୍ରତିଟି ଓଡ଼ିଆ ଘରେ ପୌଷ ଶୁକ୍ଳ ଦଶମୀ ଦିନ ପାଳନ କରାଯାଏ ଶାମ୍ବ ଦଶମୀ। ଏହି ଦିନ ସୂର୍ଯ୍ୟଦେବଙ୍କୁ ଭୋରୁ ଉଠି ପୂଜା କରାଯାଏ। ମୁଖ୍ୟତଃ ଓଡ଼ିଶାର ପୂର୍ବ ଭାଗରେ ଏହି ପୂଜା ବେଶ ଧୁମଧାମରେ ପାଳନ କରାଯାଇଥାଏ। ସେହିପରି ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାରରେ ପଡ଼ିଲେ ତାହା ସୁଦଶା ବ୍ରତ ରୂପେ ପାଳିତ ହୁଏ। ଏଥିରେ ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଏହି ଦିନରେ ମା ଲକ୍ଷ୍ମୀଙ୍କ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଥାଏ। ତେଣୁ ସାଲେପୁର ବଜାରସ୍ଥିତ ମା ସାହେଶ୍ୱରୀଙ୍କ ମନ୍ଦିର ବେଢ଼ାରେ ଥିବା ମା ଲକ୍ଷ୍ମୀଙ୍କ ମନ୍ଦିରରେ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଲାଗି ରହିଛି ଏବଂ ପବିତ୍ର ଶାମ୍ବ ଦଶମୀରେ ମାମାନେ ପ୍ରାୟ ଭୋର 4ଟାରୁ ସୂର୍ଯ୍ୟନାରାୟଣଙ୍କ ପାଖରେ ପୁତ୍ରମାନଙ୍କ ଦୀର୍ଘାୟୁ କାମନା କରିଥିଲେ।
ମୁଁ ସାଗରିକା ନାୟକ, ଏଇଠି ମାହାଙ୍ଗାର ତ୍ରିବେଣୀଶ୍ୱର ନିକଟସ୍ଥ ସାଲେପୁରରେ ରହୁଛି ଭଡ଼ାରେ 12 ବର୍ଷ ହେଲାଣି। ଏଇଠି ଆସିଛି ମାଆଙ୍କ ପାଖକୁ ସାଇଶ୍ୱରୀ ଲକ୍ଷ୍ମୀ ମନ୍ଦିର ଆଜି ସୁଦଶା ବ୍ରତ ପୂଜା କରିବାକୁ। ଆଜି ଦଶମୀ ତିଥିରେ ସୁଦଶା ବ୍ରତ ପାଳନ ହୁଏ। ଆଜି ମଧ୍ୟ ଶାମ୍ବ ଦଶମୀ, ସୂର୍ଯ୍ୟଙ୍କ ବାର ଏବଂ ଲକ୍ଷ୍ମୀଙ୍କ ବାର। ମା ଓମ୍ ଶ୍ରୀପୀଠେଶ୍ୱର ପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଜଗନ୍ନାଥ ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରି ଓମ୍ ରାଧେ ନାଥ ନାରାୟଣ ବାସୁଦେବ। ଓମ୍ ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଙ୍ଗମୟ, ମା ବିଦୁଷାବହେ। ଓମ୍ ମା ଲକ୍ଷ୍ମୀ ଦେବୀ ନମଃ। ଏଇ ସାଇଶ୍ୱରୀ ସବୁ ବର୍ଷ ପୂଜା କରିବାକୁ ଆସେ। ଗାଁରେ ବି ଘରେ ପୂଜା ହୁଏ। ଏ ବର୍ଷ ଯାଇପାରିନି। ଏଇଠି ସାଇଶ୍ୱରୀ ମନ୍ଦିର, ଲକ୍ଷ୍ମୀ ମନ୍ଦିର ପୂଜା କରିବାକୁ ଆସିଛି। ପୂଜା ସରିଲାଣି, ଆଉ ବ୍ରତ ଖାଲି ଗଣ୍ଠି ପକେଇବି ଏବଂ ଲକ୍ଷ୍ମୀଙ୍କ 10ଟା ନାମ କହିକି ତାପରେ ଘରକୁ ଯିବି। ଭୋଗ ପ୍ରସାଦ ପାଇକିରି ଅରୁଆ ପ୍ରସାଦ ସେବନ କରିବି। ଗାଁରେ ବି ଶାମ୍ବ ଦଶମୀ ହେଉଛି ଆଜି। ବହୁତ ବି ଭିଡ଼ ହେଉଛି। ଯେଉଁମାନେ ଯାଇପାରୁନାହାନ୍ତି ଗାଁକୁ ବି ଘରେ ପୂଜା କରିପାରୁନାହାନ୍ତି, ଏଠି ଲକ୍ଷ୍ମୀ ମନ୍ଦିରରେ ପୂଜା କରୁଛନ୍ତି।
ମୋ ନାଁ ରୋଜାଲିନ ଦାସ, ମୁଁ ସାଲେପୁରରେ ରହୁଛି। ଆଜି ପ୍ରଥମତଃ ଶାମ୍ବର ଦଶମୀ, ଦ୍ୱିତୀୟତଃ ମାଆଙ୍କର ଦଶମୀରେ ମାଆଙ୍କର ସୁଦଶା ବ୍ରତ ପଡ଼ିଛି। ମାଆଙ୍କର ପୂଜା ପାଇଁକି ମୁଁ ମନ୍ଦିର ଆସିଛି। ବ୍ରତ ଏଇଟାଙ୍କର ଲକ୍ଷ୍ମୀଙ୍କର ବ୍ରତ, ଆଉ ସଧବା ସ୍ତ୍ରୀ ଲକ୍ଷ୍ମୀଙ୍କର ବ୍ରତ କରିବା କଥା। ଏଇଟା ଯେହେତୁ ମା ଲକ୍ଷ୍ମୀଙ୍କର ବ୍ରତ, ସେଥିପାଇଁକି ଘରେ ଘରେ ସୁଦଶା ବ୍ରତ ନାମରେ ପରିଚିତ ଏବଂ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁକି ଏ ବ୍ରତ ବି କରାଯାଏ। ହଁ, ବହୁତ ଖୁସିରେ ମୁଁ ଅଛି, ବହୁତ ଖୁସି ବି ଅଛି। ପୂଜା ସାରିଛି।
ମୋ ନାଁ ଅଞ୍ଜନା ଜେନା। ଆଜି ମାଆଙ୍କର ସୁଦଶା ବ୍ରତ, ମାଆଙ୍କ ପାଖକୁ ଆସିଛି। ମାଆଙ୍କ ପାଖରେ କିଛି ବ୍ରତ ପୂଜା କଲି, ମାଆଙ୍କୁ ସବୁ କିଛି ଜଣେଇଲି। ଆଜି ସୁଦଶା ବ୍ରତ ଆଜ୍ଞା। ସ୍ୱାମୀଙ୍କ ପାଇଁ କରାଯାଏ, ଘର ପାଇଁ କରାଯାଏ, ମାଆଙ୍କ ପାଇଁ ପୂଜା କରାଯାଏ। ବହୁତ ଖୁସି ଅଛି, ମାଆଙ୍କ ପାଖକୁ ଆସିଛି, ମୁଁ ବହୁତ ଖୁସି ଅଛି। ମାଆଙ୍କ ପାଖରେ ପୂଜା କରି ବ୍ରତ ବହୁତ ଖୁସି ଅଛି। ମୁଁ ବହୁତ ବେଳୁ ଆସିଲିଣି, ପ୍ରବଳ ଭିଡ଼ ହେଇଛି, ଏଠି ପୂଜା କରି ହେଉନି, ଠିଆ ହେଇଛି ଲାଇନରେ ପୂଜା କରିବା ପାଇଁ। ଆଉ
ମୋ ନାଁ ଜ୍ଞାନରଞ୍ଜନ କର, ଡାକ ନାଁ ସୁଦାମ ନନା, ମହାଲକ୍ଷ୍ମୀ ମନ୍ଦିରଙ୍କର ପୂଜକ। ଶାମ୍ବର ଦଶମୀ ସୂର୍ଯ୍ୟନାରାୟଣଙ୍କ ପୂଜା ଯେହେତୁ ମାଆମାନେ ଅଣଉଦିଆରୁ ପୂଜା କରନ୍ତି, ପୁତ୍ରଙ୍କର ଦୀର୍ଘାୟୁ ପାଇଁ, ଶରୀର ଆରୋଗ୍ୟ ହେବ ଏବଂ ଅଣଉଦିଆ ପୂଜା, ମଧ୍ୟାହ୍ନ ପୂଜା ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ ଅଣଉଦିଆ ପୂଜା ସାରିକି ଶାମ୍ବର ଦଶମୀ ପୂଜା ସାରନ୍ତି। ଆଉ ଯେହେତୁ ଆଜି ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ପଡ଼ିଥିବାରୁ ସୁଦଶା ବ୍ରତ ପଡ଼ିଛି। ମାଆଙ୍କ ମନ୍ଦିରରେ ପ୍ରବଳ ଭିଡ଼ ଆଉ ପୂଜାପୂଜି ଚାଲିଛି। ସୁରୁଖୁରୁରେ ଆରାମସେ ପୂଜାପୂଜି ବ୍ରତ ପୂଜା କରିକି ଯାଉଛି ଭକ୍ତ। ତ ସକାଳୁ 4:30 5ଟା ବେଳୁ ପହଡ଼ ଖୋଲା ହେଇଯାଇଥିଲା, ଆଉ ସେତିକିବେଳୁ ଭିଡ଼ ଏପର୍ଯ୍ୟନ୍ତ ଲାଗିଛି। ଆଉ ଶହ ଶହ ଲୋକଙ୍କର ଭିଡ଼ ଯେହେତୁ ଆଉ ଆୟତ୍ତ କରିବା ଟିକେ କଷ୍ଟକର ହେଉଛି, ସୁରୁଖୁରୁରେ ପୂଜା ଚାଲିଛି। ଆଉ
ମୋ ନାଁ ଚିନ୍ମୟୀ ସାହୁ, ମୁଁ ବଟେଶ୍ୱରରେ ଘର। ଆଜି ଗୋଟେ ଦିନ ସୁଦଶା ବ୍ରତ ପଡ଼ିଛି ଆଉ ଶାମ୍ବ ଦଶମୀ ପଡ଼ିଛି। ଆଜି ସୁଦଶା ବ୍ରତ ପାଇଁ ଲକ୍ଷ୍ମୀ ମନ୍ଦିର ପୂଜା କରିବା ପାଇଁ ଆସିଛି। ଶାମ୍ବ ଦଶମୀ ହେଉଛି ସୂର୍ଯ୍ୟଙ୍କ ପୂଜା, ସୂର୍ଯ୍ୟଦେବଙ୍କ ପୂଜା ଆଜି।
ସୂର୍ଯ୍ୟଙ୍କର ତିନିଟା ରୂପ ପୂଜା ହେବ, ଉଦୟକାଳୀନ ସୂର୍ଯ୍ୟ, ମଧ୍ୟାହ୍ନ ସୂର୍ଯ୍ୟ, ସୂର୍ଯ୍ୟାସ୍ତ ବେଳେ ଅସ୍ତକାଳୀନ ସୂର୍ଯ୍ୟ। ତେଣୁ ସୂର୍ଯ୍ୟ ଉଦୟ ସମୟରେ ପୂଜା କରିସାରିକି ଆସିଲି ଲକ୍ଷ୍ମୀ ମନ୍ଦିରକୁ ସୁଦଶା ବ୍ରତ ପୂଜା କରିବା ପାଇଁକା। ସୁଦଶା ବ୍ରତ ପୂଜା କରିବି। ପୂଜା କଲେ ସ୍ୱାମୀଙ୍କର ମଙ୍ଗଳ ହୁଏ, ଘରର ଧନ ସମ୍ପତ୍ତି ବୃଦ୍ଧି ହୁଏ, ଘରର ମଙ୍ଗଳ ହୁଏ। ସୁଦଶା ବ୍ରତ ହେଉଛି ଲକ୍ଷ୍ମୀଙ୍କର ବଡ଼ ବ୍ରତ ସୁଦଶା ବ୍ରତ।
ମୁଁ ସ୍ମିତା ନାୟକ, ମନ୍ଦିରକୁ ଆସିଛି ପୂଜା କରିବା ପାଇଁ। ଆଜି ସୁଦଶା ବ୍ରତ। ଆଜି ଏ ସୁଦଶା ବ୍ରତ ମା ଲକ୍ଷ୍ମୀଙ୍କର ଗୋଟେ ବ୍ରତ। ଆକୁ ମାନେ ଯେଉଁ ଶୁକ୍ଳ ଦଶମୀ ଗୁରୁବାର ପଡ଼େ, ସେଦିନ ସୁଦଶା ବ୍ରତ ପାଳିତ ହୁଏ। ସେଥିପାଇଁ ଆଜି ଶୁକ୍ଳ ଦଶମୀ ଗୁରୁବାର ପଡ଼ିଛି, ସୁଦଶା ବ୍ରତରେ ପାଳନ ହେଉଛି ଏଠି। ସେଥିପାଇଁ ମନ୍ଦିରରେ ପ୍ରବଳ ଭିଡ଼। ଆଉ ଆଜି ବି ଶାମ୍ବ ଦଶମୀ ପଡ଼ିଛି। ଶାମ୍ବ ଦଶମୀରେ ଶାମ୍ବକୁ ବ୍ୟାଧି ହେଇଥିଲା, ସୂର୍ଯ୍ୟ ପୂଜା କରିକିରି ସେ ବ୍ୟାଧି ମୁକ୍ତ ହେଇଥିଲେ। ସେଥିପାଇଁ କି ସବୁ ମା ମାନେ ଶାମ୍ବ ଦଶମୀ ପାଳନ କରନ୍ତି ପିଲାମାନଙ୍କ ପାଇଁ। ଆଉ ପ୍ରବଳ ଭିଡ଼ ମନ୍ଦିରରେ, ମୁଁ ତ ଘଣ୍ଟା ବେଳୁ ଆସିକି ଠିଆ ହେଇଛି। ଆଉ ସବୁ ସୁଦଶା ବ୍ରତରେ ବି ଏଇ ମନ୍ଦିରରେ ଭିଡ଼ ହୁଏ। ସବୁଦିନ ଭଳି ଆଜି ବି ପ୍ରବଳ ଭିଡ଼ ହେଇଛି।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।